ଆଲୋ ଏ ସଖୀ ରୁକ୍ମିଣୀ।
ହ୍ୟାଲୋ।
ସାଙ୍ଗ ସୁନେଲି। ଆଲୋ ଏ ସଖୀ ମୀନା। ସଖୀ ରୀନା।
ହ୍ୟାଲୋ।
ଆଲୋ ଏ ବଉଲା ମାନେ, ଋତୁରାଜ ବସନ୍ତରେ ଆଗମନରେ ପ୍ରଥମ ପାହାଚ କଲି ପଦାର୍ପଣ ଲୋ ସଖୀ। ଏ ସାଙ୍ଗମାନେ, ଏ ଦେଖୁଛ ନା ସେ ପାହାଡ଼ ଉପରେ କେମିତି ଝରଣାଟି କୁଲକୁଲ ଶବ୍ଦରେ ମୋ ମନକୁ ବିଚଳିତ କରିଦଉଛି ଲୋ ସାଙ୍ଗମାନେ।
ସତେ କିଲୋ?
ଏ ବଉଲା, ଦେଖ ଲୋ ଦେଖ, ପୂର୍ବ ଦିଗରେ ସୂର୍ଯ୍ୟଦେବତା ଉଦୟ ହୋଇ ତାଙ୍କ କିରଣ କେତେ ସୁନ୍ଦର ଦେଖାଯାଉଛି।
ହଁ।
ଏ ସାଙ୍ଗମାନେ, ଦେଖୁଛ ନା, ଆଜି ଦେଖିବାକୁ ଗଲେ ତୁମେ ଚାରି ଜଣ ଭଉଣୀ ଭାରି ସୁନ୍ଦର ଦେଖାଯାଉଛ।
ସତରେ?
ହଁ।
ହେଲେ ଆମେ ଯାହା ଦେଖୁଛୁ କଣ କମ କିଲୋ?
ସତରେ?
ତୁମେ ବି ତ ଦେଖିବାକୁ ଭାରି ସୁନ୍ଦରୀ ଲାଗୁଛ ମା।
ସତ କହୁଛ?
ହ୍ୟାଲୋ, ହଁ।
ଏ ସାଙ୍ଗମାନେ, ତୁମେ ତ ମୋ ପିଲାଦିନର ସାଥୀ, ହେଲେ ତୁମକୁ ମୋ ମନ କଥା କହିନି।
ହଁ।
ହେଲେ ଆଜି ମୁଁ ତୁମକୁ ମୋ ମନ କଥା କହିବା ପାଇଁ ଚାହୁଁଛି ଲୋ ସଖୀ।
ସତେ କିଲୋ?
ଶୁଣିବ ନା?
ହଁ।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ତାହେଲେ କହିଦିଅ ଲୋ।
ସହଚରୀଙ୍କୁ ଘେନି। ଏ ବଉଲା ମାନେ, ଶୁଣୁଛ ନା?
ହଁ। ହଁ ଲୋ।
ସହଚରୀଙ୍କୁ ଘେନି ଆସଇ ଝୁମି ଝୁମି ନବ ବାଲି ଯୌବନୀ ବୀର ମେଘ ସୁନ୍ଦରୀ, ଧର୍ମାଚାର୍ଯ୍ୟଙ୍କ ନନ୍ଦିନୀ, ଓ ଧର୍ମାଚାର୍ଯ୍ୟଙ୍କ ନନ୍ଦିନୀ।
ଯେମିତି ଦିଶେ, ପଞ୍ଚସଖୀ ମେଳ ଶୋଭା ପ୍ରକାଶେ। ଗଭା ପାଇଁ ତୋ ପ୍ରଭା ଯେମିତି ଦିଶେ, ପଞ୍ଚସଖୀ ମେଳ ଶୋଭା ପ୍ରକାଶେ। ରୂପରେ ରୂପବତୀ ଗୁଣ ବିକାଶେ, ତାର ମେଳରେ ଜହ୍ନ ଝଲସେ। ସ୍ୱର୍ଗର ପରୀ ନା ଅପସରୀ କେହି ନ ହେବେ ମୋ ପରି। ଘର ଶୈଲେନ୍ଦ୍ରୀ ପୁରୀ ପୁରୋହିତ କୁମାରୀ, ଆସଇ ଫିରି ଫିରି ଧୀରେ ମେଘ ସୁନ୍ଦରୀ, ଧର୍ମାଚାର୍ଯ୍ୟଙ୍କ ନନ୍ଦିନୀ, ହୋ ଧର୍ମାଚାର୍ଯ୍ୟଙ୍କ ନନ୍ଦିନୀ। ଆଲୋ ସଙ୍ଗତି, ଶୁଣିଲା ତ ମୋ ମନ କଥା?
ହ୍ୟାଲୋ।
ହେଲେ ସାଙ୍ଗମାନେ, ତୁମକୁ ଦେଖିଲେ ଏମିତି ଲାଗୁଛି ତୁମେ ମତେ କଣ କହିବ କିରେ ସଖୀ?
ହେଲେ ଏ ମେଘ।
ହ୍ୟାଲୋ।
ସତରେ ଶୁଣିବ ନା?
ହଁ।
ହେଲେ ଏ ମେଘ।
ହଁ।
କାହିଁକି ଏତେ ଚୁଲବୁଲି ହଉଛ ମା?
ଏ ସଙ୍ଗତି, ଦେଖ ନା, ଆମ ରାଧାଙ୍କ ଫୁଲ ଉଦ୍ୟାନରେ ଆମେ ଖେଳିବା ପାଇଁ ଆସିଛି। ହେଲେ ସଖୀ, ସେଥିପାଇଁ ମୋ ମନ ବହୁତ ଖୁସି ଲୋ ସଙ୍ଗତି।
ସତରେ?
ହଁ।
ଏ ଉଦ୍ୟାନକୁ ଦେଖି ଏତେ ଖୁସି ହୁଅନି ମା, ଆମ ମନ କଥା ବି ଟିକେ ଟିକେ ବୁଝିବାକୁ ହେବ ନା।
ସତରେ?
ହୁଁ, ହେଲେ ଶୁଣିବ ନା?
ହଁ।
ଏ ମେଘ, আর চটুনকে আমি খটা যে তাতা করুছে, আর চটুনকে আমি খটা যে তাতা କରୁଛେ, ଯିବା ଧାମରା ଦେଖି କରି ଆଟା କରୁଛେ।
ଏ ବୋଉଲାମାନେ, ଏ ତୁମେ କଣ କହୁଛ?
ହଁ।
ମୁଁ ତ କିଛି ବୁଝିପାରୁନି ଲୋ ସଖୀ।
ହଇଲୋ ଏ ମେଘ, କିଛି ବି ବୁଝିପାରୁନ?
ନା ନା।
ତାହେଲେ କଣ ଆଉ ଥରେ ବୁଲେଇକି କହିବା ପାଇଁ ପଡିବ?
କହୁନା।
ଏ ଭଉଣୀ ମାନେ, ତାହେଲେ ମିଶିକି ବୁଝେଇ ଦେବା ଲୋ।
ହଁ। ତାହେଲେ ବୁଝେଇ ଦେବା ଲୋ।
ତେବେ ତାହେଲେ କହିଦିଅ ମା।
ହଁ।
ହୁଁ।
ଅପାଲୋ, ଏ ମୋ ସୁନ୍ଦରୀ ଅପା, ଅପାଲୋ, ଏ ମୋ ସୁନ୍ଦରୀ ଅପା।
କହିଲେ ବୁଝିବ କି ଲୋ?
ଏ ଯାହା କହିବାର ଅଛି ସିଧା ସିଧା କୁହ, କାହିଁକି ଏମିତି ଅଙ୍କେ ବଙ୍କେ କହୁଛ ମା?
ଏ ଅପା।
ହୁଁ।
ତାହେଲେ କହିଦିଅରେ ଭଉଣୀ ମାନେ।
ସତରେ କହିବନି? କଣ ହେଇଛି କିଲୋ? ଆରେ ଭଉଣୀ ମାନେ, କଣ ହେଲା କିଲୋ?
ଆଲୋ।
କହିଦିଅ ଲୋ, କାହିଁକି ପଦେ କହିଲ ଆରୁ ଚୁପ୍ ପଡ଼ିଯାଇଛ ଲୋ?
ଆଲୋ ସଖୀ, ଏ ଦେଖୁଛ ନା, ଆମର ଏଇ ଫୁଲ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି ଲୋ ସଖୀ।
ସତରେ ତ?
ଏ ରଙ୍ଗ ବେରଙ୍ଗ କୁସୁମରେ ମହକି ଯାଉଛି। ସତରେ ସଜନୀ ମାନେ, ଏ ଫୁଲ ବିଷୟରେ କହିବି, ଶୁଣିବ ନା?
ହଁ, ମୁଁ କହିଯାଉଛି ଲୋ। ବୟସ ନେଉଳି